10 ପିସ୍ କରିଦବ, ତାଙ୍କୁ ଖଣ୍ଡେ ଦେଇଦେବ।
ହଁ, ସମସ୍ତେ ଟିକେ ଟିକେ ଖାଇବା।
ସମସ୍ତେ ଟିକେ ଟିକେ ଖାଇବା। ସମସ୍ତେ କ'ଣ ଏମିତି ଧରିଥିଲେ?
ଯାହାହେଲେ ଗୋଟେ ଭାଇଟା ନା।
ପୁରା ଏତେ ଡରୁଛନ୍ତି କାହିଁ ଭିଡ଼ିଓରେ ଯେତେବେଳେ ଭୂତ ବାହାରୁଛି?
କହୁନୁ।
କହିବି ଆଉ କ'ଣ? ଏ କ'ଣ ବର୍ଣ୍ଣନା କରିବ?
ମାର୍କିଂଟା ହେଇଛି କ'ଣ କହିଲ, ମାନେ ଟୋଟାଲ ମାନେ ଚାରିପଟୁ ସିଏ ପୁରା ମାନେ ଚାଲିଲା ଭଳିଆ ପୁରା ସାଉଣ୍ଡ ଚାରିପଟୁ।
ଏଇଟା ଯୋଉ ଯାଇଥିଲେ ରିସେଣ୍ଟ କେସ୍, ତାଠୁ ବଡ଼ କେସ୍।
ଭୟଙ୍କର, ବିଶ୍ୱାସ କରିବେନି, ପୁରା ଭୟଙ୍କର।
ତମେ ଏମିତି ଡରେଇ ଗାଣ୍ଡି ଫଟେ ଦେବ। ତମ ଘରକୁ ଯାଅ, ମୁଁ ଯାଉଛି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ରାତି 8ଟା, ଆଉ ଆମେ ବାହାରୁଛୁ ଗୋଟେ ଘୋଷ୍ଟ ଲୋକେସନକୁ। ବହୁତ ଦୂର ଯିବାର ଅଛି, ଥଣ୍ଡା ବହୁତ ଜୋରସେ ପଡ଼ୁଛି, ବଟ୍ ଆମେ ଯାଉଛୁ। ଆମ ଆର ଗାଡ଼ିଟା ଏବେ ତ ଖରାପ ଅଛି, ସେଇଥିପାଇଁ ସୁନ୍ଦରୀକୁ ନେଇକି ଯାଉଛୁ। ଦେଖାଯାଉ କେତେ ଜଲ୍ଦି ଆମେ ପହଞ୍ଚୁଛୁ। ଆମର ସୁଟ୍ ତ 12ଟା ପରେ, ସେଇଥିପାଇଁ ଆମେ ଲେଟ୍ରେ ଟିକେ ବାହାରୁଛୁ। କାମ ଫାମ ସାରିକି ବାହାରିଲା ପରେ ଯାଇକି ପହଞ୍ଚିବୁ ଠିକ୍ 12ଟା ପାଖାପାଖି। ସେଠି ଘଣ୍ଟାଟେ କାହିଁକି ବସିକି, ମାନେ ବାହାରେ କେଉଁଠି ବସିବୁ, ଡାଇରେକ୍ଟ ଲୋକେସନରେ ପଶିବୁ, ସୁଟ୍ କରିବୁ, ତାପରେ ଆସିବୁ। ଲୋକିକି ଦେଖ, ଲୋକି ଏଠି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି। ବାକି ସେଠି ତପନ ରାଜ ଠିଆ ହେଇଛନ୍ତି। ତପନ, କ'ଣ ପୋଛାପୋଛି ଚାଲିଛି? ଆରେ ହେ, ଇଏ କ'ଣ ହେଇଛି ଗାଡ଼ି ଅବସ୍ଥା?
ଚଲେଇକି ଯାଇ
ଏ କାମ ନୁହଁ।
ମୁଁ ଆକୁ ଚଲେଇ ପାରିବିନି ସେମିତି, ତମେ ତମର ଚଲ।
ମାନେ କ'ଣ ଏଇଟା ଧୂଳି ହେଇଛି ବୋଲି ତୁ ଚଲେଇ ପାରିବୁନି?
ଦେଖାଯିବନି ଗ୍ଲାସଟା।
ଉପର ଧୂଳି ହେଇଛି।
ସେ ଉପରେ କିଏ ଦେଖୁଛି? ଆମେ କାମରେ ଯାଉଛୁ ନା ଆମକୁ ଦେଖିବାକୁ ଯାଉଛୁ?
ଓହୋ, ତାହେଲେ ଠିକ୍ ଅଛି। ହଉ।
ବେଶୀ ରଙ୍ଗ କାଢୁଛ ହେଲା।
ରଙ୍ଗ କାଇଁ କାଟି? ଏ ଭାଇରେ, ପୁରା ଧୂଳିରେ ଅବସ୍ଥା ନାହିଁ ରେ ଆର। ଆ ଦେହରେ I love you ଲେଖି ହେଇଯାଉଛି, I love you. ହଁ, ଛାଡ଼, ଯାହା ହଉଛି ହଉ। ତ ବର୍ତ୍ତମାନ ଆମେ ବାହାରିବୁ। ବାହାରିକି ଯାଇକି କେତେ ସମୟ ଲାଗୁଛି କ'ଣ ନାହିଁ ପହଞ୍ଚିବା ପାଇଁ, ଆଉ ଲୋକେସନ୍ କେଉଁଠିକି ଯାଉଛୁ ସେଇଟା ମୁଁ ଜଣେଇବି, ବଟ୍ ଆଉ ଟିକେ ପରେ ଜଣେଇବି। ଆଉ ବାହାରିକି ଆମେ ଆଗେ ବାହାରି ଯାଉ, ଗାଡ଼ି ଫାଡ଼ି ପୋଛାପୋଛି କରିକି ଆଗେ ବାହାରି ଯାଉ। ଆରେ ଲୋକି, ଲୋକି, ଆ ଯିବା ଆମ ସହିତ, ଆ ଆ ଲୋକି, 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 ଲୋକି। ଇଏ କୁଆଡ଼େ ଗଲା? ଆହୁରି କ'ଣ ଆସିବ ବା ଜିନିଷ? ବାକି ତପନ ତାର ପୋଛାପୋଛିରେ ବ୍ୟସ୍ତ। ଆମର ଜିନିଷ କ୍ୟାପ୍ ରେଡ଼ି, ଆମର ଘୋଷ୍ଟ ବ୍ୟାଗ୍ ରେଡ଼ି, ମୋ ବ୍ୟାଗ୍ ରେଡ଼ି, କମଳ ବି ରେଡ଼ି ଥଣ୍ଡା ପାଇଁ, ଆଉ ବାଡ଼ି ଫାଡ଼ି ଗୁଡ଼ା ସବୁ ରେଡ଼ି। ଅଶୋକ, ପଶ ଭିତରେ। ଅଶୋକ, ଆରେ ହଉ, ତୁ ପଶିବୁନି କି ଭିତରେ? ହଉ, ତୁ ଯାଏ। ଏଇଟା ଗଞ୍ଜି ବି ରେଡ଼ି, ଅଶୋକ ବି ରେଡ଼ି, ସବୁ ରେଡ଼ି। ଚକୋଲେଟ୍ ଦେଇଥିଲି, ଏଇଟା କିଏ ଦେଇଥିଲା ତୋତେ? ଆଉ ତ ନାହିଁ, ଆଉ ନହେଲେ ଦେଇଥାନ୍ତି। ଆଉ ଛାଡ଼, ଆଉ ଏଇନା ନାହିଁ ବି, ନାହିଁ ପାଇ ନା। ଆଉ ସତରେ ନାହିଁ ଏଇନା, ଉଠେ, ମୁଣ୍ଡରେ ବାଜିବ ନହେଲେ। ଆଉ ସେରେ
ଭାରି ଶୀତ ଲାଗୁଛି, ଆମେ ପଶିଯିବି।
ନା, ତୁ ପଶ ନା, ତୁ ଗଲୁ ସାଇଡ଼୍। ଲୋକି ଏଠି ଟଣ ଟଣ ହେଇ ବୁଲୁଛି। ଦଉନୁ ମୋତେ ଗୋଟେ, ମୁଁ ଦେଇଥିଲି, ମୁଁ ଖାଇଦିଏ ଗୋଟେ, ମୋ ପାଖରେ ନାହିଁ ଏଇନା। ଦଉନୁ, ପୁଣି ଆଣିଦେବିନି ତୋତେ, କାହିଁ ବ୍ୟସ୍ତ ହଉଛୁ? ଆରେ ଆହୁରି ଆଣିଦେବି, ଟେନସନ୍ ନେନି। ରହିଗଲା ଆମ ବ୍ୟାଗ୍। ବ୍ୟାଗ୍ରେ ଗୋଟେ ଜିନିଷ ଥିଲା ଯେ ଥିବ ଯଦି ଦେବି। ରୁହ ରେ ଛୁଆ। ତ ବହୁତ ସମୟ ହେଇଗଲାଣି, ମୁଁ ଜାଣି ପାରିଲିନି ଯେ ମୁଁ ଶୋଇପଡ଼ିଛି ଆଉ ଆମେ ଆସିକି ପହଞ୍ଚିଗଲୁ। ମୁଁ ଆସିକି ପହଞ୍ଚିଗଲୁ ଆମେ ଆମ ଲୋକେସନ୍ ପାଖାପାଖି। ଏଇଠୁ ଆଉ 1 କିଲୋମିଟର ଅଛି ଲୋକେସନ୍। ତ କାହିଁକି ଆସିଛୁ ସେ ଲୋକେସନ୍କୁ? କାହିଁକି ନା ଏବେ ରିସେଣ୍ଟ ସେ ଜାଗାରେ ଗୋଟେ ଏମିତି କେସ୍ ହେଇଛି, ଯେଉଁଥିପାଇଁ ବହୁତ ସାରା ଆକ୍ଟିଭିଟିଜ୍ ହେଉଛି। ଆଉ ଆଜି ଆମେ ଦେଖିବୁ ସେଠି କ'ଣ ସତରେ ସେଇଟା ଆକ୍ଟିଭିଟିଜ୍, ଯେଉଁ ଲୋକମାନେ କହୁଛନ୍ତି ଆକ୍ଟିଭିଟିଜ୍ ହେଉଛି ବୋଲି, କ'ଣ ସତରେ ହେଉଛି ନା ନାହିଁ। ତ ଆମକୁ ଭିଡ଼ିଓ ଷ୍ଟାର୍ଟ କରିବାର ଅଛି ରାତି 12ରେ। 12 ପରେ ହିଁ ଭିଡ଼ିଓ ଷ୍ଟାର୍ଟ କରିବୁ। ତ ଖିଆପିଆ ବାଟରେ କେଉଁଠି ହେଇନି, ଏମାନେ ରହିନାହାନ୍ତି। ମୁଁ ଥିଲେ କହିଥାନ୍ତି ନାଇଁ ରୁହ ଟିକେ ଖାଇବା। ଖାଇବା ପିଇବା କେହି ବି କରିନୁ, ଭୋକ ବହୁତ ଜୋରସେ କଲାଣି। ବାକି ଏପଟେ ଏତେ ଟାଇମ୍ ହେଲାଣି, ଦୋକାନ ଫୋକାନ ଖୋଲା ଥିବ କି ନାହିଁ ମୁଁ ତ କହିପାରିବିନି। ତଥାପି ଯଦି ଦୋକାନ ଖୋଲା ଥିବ ମୁଁ ଯାଉଛି, ଦେଖେ କ'ଣ ଯଦି ଖାଇବାକୁ ମିଳେ ଖାଇଦେବି। ସମସ୍ତେ ଖାଇବୁ ଟିକେ ଟିକେ, କିଛିଟା ଖାଇଦେଇକି ତାପରେ ଆମେ ଭିଡ଼ିଓ ବନେଇବା ପାଇଁ ଯିବୁ 12ଟା ବେଳକୁ। ତ ଏଠୁ ଦେଖାଯାଉ ଆଉ ଲୋକେସନ୍ କେତେ ବାଟ ଅଛି। ଜଙ୍ଗଲ ଲୋକେସନ୍, ଭିତରକୁ ଯିବାକୁ ପଡ଼ିବ। ନିଦ, ଶୀତ ଆଉ ଭୋକ ତିନିଟାଙ୍କର ଅଛି। ଦେଖିବା କ'ଣ ହେଉଛି ଯାଇକି। ମୁଁ ପୁଣି ଗଲେ ଯାଇକି ଆପଣମାନଙ୍କୁ ଲୋକେସନ୍ ପାଖରେ ଦେଖାହେବି। ଯଦି ଦେଖୁଛି କ'ଣ ଖାଇବା ପାଇଁ ମିଳୁଛି ସେଇଠି ଯାଉଛି, ଯାଇକି ସେଇଠି ଦେଖା ହେଉଛି ଆପଣମାନଙ୍କ ସହିତ। ଜଷ୍ଟ ଆସିକି ଆମେ ପହଞ୍ଚିଲୁ କେଉଁଠି? ଆମର କୁଜଙ୍ଗରେ। ଏଇଠୁ ଲୋକେସନ୍ ଆଉ 1 କିଲୋମିଟର ଅଛି। ଆମର 2 ଜଣ ଭାଇ ଆସିଥିଲେ ବହୁତ ଦୂରରୁ, ମାନେ ତିର୍ତ୍ତୋଲ ପାଖରୁ ଆସିଛନ୍ତି ଆମ ସାଙ୍ଗରେ ମାନେ ଦେଖା କରିବା ପାଇଁ। ଭାଇ, କହିଦେବ ଟିକେ ନାଁଟା ତମର?
ମୋ ନାଁ ଭାଇ ରାନୁ।
ଆଉ ତମର?
ନା ବବୁଲ।
ତ ଭାଇ ଆମର ଭିଡ଼ିଓଜ କଣ୍ଟିନ୍ୟୁ ସବୁଦିନ ଦେଖନ୍ତି, ତାଙ୍କୁ ବହୁତ ବଢ଼ିଆ ଲାଗେ।
ମୋ ନାଁ ସୂର୍ଯ୍ୟ।
ଦେଖାଉଛି ଆଉ ଏ ସୂର୍ଯ୍ୟ କିଏ?
ପଳେଇଲି।
ମୁଁ କହିସାରେ ଭାଇ ଆମର 2 ଜଣ କଣ୍ଟିନ୍ୟୁ ଆମ ଭିଡ଼ିଓ ଦେଖନ୍ତି, ସେଥିପାଇଁ ମାନେ କେତେ ଭଲ ପାଇବା ଦେଖ, କେତେ ଦୂରରୁ ଆସିଛନ୍ତି ଏଇଠିକି ଦେଖା କରିବା ପାଇଁ ଖାସ୍ ସମସ୍ତଙ୍କୁ ଏକାଥରେ। ତ ପୁଣି ଏଇନା ଯିବ ନା କୋଉଠିକି ଯିବାର ଅଛି?
ପଳେଇବୁ ଜଗତସିଂହପୁର।
ଜଗତସିଂହପୁର ବାପାରେ ଆଉ ଭିତରେ ଆଉ କିନ୍ତୁ ବହୁତ ଜୋରସେ ଥଣ୍ଡା ହେଉଛି।
ଆଉ ଦିନଟା
ଆଉ ଯିବେ କେମିତି ବାଇକ୍ରେ ଭାବ କୋଉ ଭଳିଆ କଷ୍ଟ ମାନେ। ସିଏ ବି ଆସିଛନ୍ତି, ଆମେ ତ କାରରେ ପଳାଇଲୁ, ଟିକେ ଥଣ୍ଡା କମିଯାଇଛି, ବଟ୍ ତାଙ୍କୁ କୋଉ ଭଳିଆ କଷ୍ଟ ହେଉଥିବ ଭାବ। ତ ଚାଲ, ହଉ ତମେ ଅପେକ୍ଷା କର, ଆଉ ଟିକେ ଗପସପ ହେଇକି ଯିବା ଆଉ। ଠିକ୍ ଅଛି। ତ ଯାହା ହଉ ଆମକୁ ଚାଉମିନ ମିଳିଗଲା ଏଠି ଗୋଟେ ପାଖ ଦୋକାନରେ, ସେଥିପାଇଁ ଚାଉମିନ ଆଣି ଟିକେ ଟିକେ ଖାଇବା। ଆଉ କିଛି ଏଇନା ମିଳିବନି, ଯାହା ମିଳୁଛି ଏହାକୁ ଖାଇଦେଇ ବଞ୍ଚିଯିବା କଥା। ଆଉ ଆମ୍ବଲେଟ୍ ମିଳିବ ନା ଖାଇଦେବା ନହେଲେ ଆମ୍ବଲେଟ୍। ରାଗ ଆଉ ଟିକେ ହେଇଥାନ୍ତା କି ତପନ?
କ'ଣଟା?
ଚାଉମିନଟା ଇଏ ଖାଇବନି, ତାର ପାଇଁ ଆମଲେଟ୍ ବନେଇଦେବୁ।
ନାଇଁ, ବଢ଼ିଆ ଅଛି ଚାଉମିନ।
ସେଇଠି ଭାଇଙ୍କ ଦୋକାନ, ସେଇଠି ଖାଉଛୁ ଆମେ।
ଯାହାକୁ ରାଗ ଦରକାର ସେ ରାଗ ନେଇପାରିବେ।
ହଁ, ଟିକେ ରାଗ ପକେଇ ଦେଇ ଖାଇଦେବା। ଆଉ ଆହୁରି ଚପନ, ତୁ ଖାଇବୁ ଚିକେନ ପକୋଡ଼ା?
ମୁଁ ମଗେଇଛି ମୋ ପାଇଁ ଯେ।
ଏ 4 ପିସ୍ ନା ନା ଚାରି ଚାରି।
5 ପିସ୍।
ଯାଉ ଟିକେ ଦେଖିବାକୁ ପଡ଼ିବ।
ଓହୋ, ପାଞ୍ଚ ଟିକେ।
ଆଖି ଦୋଷ ଅଛି।
ଭଲ ଲାଗିଲା ନାଇଁ ଚାଉମିନଟା? ଆଉ ଆମଲେଟ୍।
ଭଲ ଲାଗିବ, ବଢ଼ିଆ ଜାଗାରେ ଠିଆ ହେଇଛୁ ଆମେ।
ଭାଇ ବି ଆମର ମଜା କରୁଛନ୍ତି।
ମଜା ଲାଗିବ, ଏମିତି ଦୋକାନରେ ଠିଆ ଖାଇବା ବଢ଼ିଆ ଲାଗିବ ନା।
ଆହୁରି ଅଛି ଚିକେନ, ଏଇଟା କ'ଣ ହବ?
ସେ ଦୋକାନ ବନ୍ଦ ହଉଥିଲା, ପୁଣି ଆମ ପାଇଁ ପୁଣି ଜିନିଷ ଆସିଲା।
ଓହୋ ହୋ, ଯାହା ହଉ ଏତେ ରାତିରେ ଖାଇବାକୁ ମିଳିଗଲା, ସେଇଟା ବଡ଼ କଥା।
ପୁଣି ଆମ ପାଇଁ ଜିନିଷ ଆସିଲା, ଭାଇ ପୁଣି ଗରମ କରିକି ଦେଲେ ସବୁ।
ଏଇଟା ଗୋଟେ ରୋଲ୍ ମଗେଇଛୁ କି ଆଉ?
ରୋଲ ଆମର ନୁହଁ, ଆଉ ଗୋଟେ କାହାର।
ଏଇଟା ବାହାରିଲେ ଟିକେ କ'ଣ ଭଲ ଦେଖାଯାଉଛି ତ।
ସିଆଡ଼େ କଟ, ପାଣି ପକେଇଦେବି।
ଏଇଟା ଶୀତ ଦିନ, ଏଇଟା ଭାରି ଭୟ, ବନ୍ଧୁକ ବି ଭୟ ନୁହଁ, ଆକୁ ଭାରି ଭୟ।
ଏଠି ତମ ତମର ଏଠି ଭାଗ ନାହିଁ।
ବନ୍ଧୁକ ଦେଖିଲେ ଚଳିଯିବି। ହଁ, ସିଷ୍ଟମଟା ଭଲ ଲାଗୁଛି।
ଗୋଟେ ଅଣ୍ଡା ଖାଅ, କଟ।
ଆରେ ଦେଖ, ଚଟଣି ପିଆଜ ସହିତ ଗୋଟିଏ ଖାଇଲେ ବଢ଼ିଆ ଲାଗିବ।
ଆମେ ଗୋଟିଏ ତ ଦବୁନି ତମକୁ, ଯଦି ଗୋଟେ ଚିକେନ ଖଣ୍ଡ କରିଦବ, ଗୋଟିଏ ଖଣ୍ଡରୁ ଖଣ୍ଡେ ତାଙ୍କୁ ଦବ।
ଛୁରୀ ଅଛି, ଛୁରୀ ବାହାର।
ଆରେ ହଁ, ଏଇଟା କାଟି ହବା।
10 ପିସ୍ କରିଦବ, ତାଙ୍କୁ ଖଣ୍ଡେ ଦେଇଦବ।
ହଁ, ସମସ୍ତେ ଟିକେ ଟିକେ ଖାଇବା।
ସମସ୍ତେ ଟିକେ ଟିକେ ଖାଇବା। ଏ ସମସ୍ତେ କ'ଣ ଏମିତି ଧରିଥିଲେ?
ଯାହାହେଲେ ଗୋଟେ ଭାଇଟା ନା, ଭାଇଟା ଭଗାରି ହେଇଯିବୁ କି ତୁ ଆଉ?
ମୁଁ ହେଇସାରିଲିଣି।
ଖାଇଲା ବେଳେ ହବାକୁ ପଡୁଛି, ଭଲ ବେଳେ ନାହିଁ।
ପୂର୍ବପୁରୁଷ ଯୋଉ କହିଛନ୍ତି ଭାଇ ହେଲା ଭଗାରି, ତୁ ଆଉ ସେଟା ହେଇଯିବୁ କି?
ମୁଁ ହେଇଗଲି ପରା ବର୍ତ୍ତମାନଠୁ।
ଛୁରୀ ଅଛି, କାଟିକି ଦେଇ।
ଦିଅ ଦିଅ, ଜଲ୍ଦି ଦିଅ, ହେଇଗଲାଣି ତ ଆଉ, ବଢ଼ିଆ ଦେଖାଯାଉଛି ଆଉ, ଖାଇଦବା ଆଉ ଟିକେ ଟିକେ ଆଉ। ଏଇ ସେଇ ଦିଟା ଦିଅ, ସେ ଖାଉ।
ନିଅ। ଆମର ଆସ।
ଖାଉନୁ ତୁ?
ତମେ ଖାଅ। ନାଇଁ, ମୋ ଇଏରୁ ନେଇଥିଲ ଟିକେ ଟିକେ।
ଭାଗିଗଲା ଲାଷ୍ଟ ତାହେଲେ ଶୋଇକି ରହିଥିଲେ, ଲାଷ୍ଟ ଭାଗି ହଉଛନ୍ତି ନୁହଁ, ନେଇଛ ମାନେ ତମ।
ବଢ଼ିଆ ଟେଷ୍ଟ ଅଛି, ଖାଇଦେବ। ଆରେ ଭାଗ କଟିଗଲା ତ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଲୋକେସନରୁ କୁଜଙ୍ଗ ଛକ ଉପରକୁ। ଛକ ଉପରେ ଜଷ୍ଟ ଠିଆ ହେଇଥିଲୁ, କାହିଁକିନା ସୂର୍ୟାର ପିକୁନ ପଳେଇବେ। ଆଉ ମାନେ ରିସେଣ୍ଟ କେସ୍ ଯେଉଁ ହେଇଥିଲା ନୂଆ ବର୍ଷରେ, ସେଇ ଲୋକେସନକୁ ଆମେ ଯାଇଥିଲୁ। ଆଉ ସେଇ ଲୋକେସନରେ ବହୁତ ସାରା ପ୍ରୋବ୍ଲେମ୍ ହେଲା ଆମ ସହିତ। ମାନେ ପିକୁନୁ ଗାଣ୍ଡି ଫାଟି ଯାଇଛି, ସେ ତାର କମଳ ଧରିକି ଦୌଡ଼ିଛି।
ହେଇଗଲା, ମୋ ମୁଣ୍ଡ ଖରାପ ହେଇଗଲା ଗାଇସ୍ ସେଠି। ମାନେ କଣ ହେଲା କହିଲ ତ ପ୍ରେମ ଭାଇ?
ହଁ?
ତୁମେ ସେଠି କହିଲ ମାର୍କିଂ କଲ, କଣଟା ହେଇଛି?
କଣ ହେଇଛି?
ତୁମେ ଗୋଟେ କହୁନ, ତୁମେ ଗୋଟେ କହୁନ ଗୋଟେ କଣ ଜାଣିପାରିଲ ସେଠି?
ମୁଁ କହୁଛି ମୁଁ କହୁଛି, ମୁଁ କହୁଛି ଶୁଣୁନ। ମୁଁ କହୁଛି ଶୁଣୁନ, ମାର୍କିଂଟା ହେଇଛି କ'ଣ କହିଲ, ମାନେ ଟୋଟାଲ ମାନେ ଚାରିପଟୁ ସିଏ ପୁରା ମାନେ ଚାଲିଲା ଭଳିଆ ପୁରା ସାଉଣ୍ଡ ଚାରିପଟୁ।
ଆଉ ରିସେଣ୍ଟ ଏଇନା କେତେ ଦିନ ହେଇଛି? ଆଜି ହେଲା ମାନେ କେତେ ତାରିଖ? 16।
ଆଜି ସେ କୋଉ ଦିନ କେସ୍ ହେଇ ଜାଣିଛ? ନୂଆ ବର୍ଷ ଦିନ।
1 ତାରିଖ ବା? ହଁ, 1 ତାରିଖ ପରା। ସେଇଥିପାଇଁ ତ ଟେନସନ ଲାଗିଲା, ନହେଲେ କିଛି ହେଇନଥାନ୍ତା।
ନୂଆ ବର୍ଷ ଦିନ। ନୂଆ ବର୍ଷ ଦିନ ହେଇଛି, ସେଠି ରସି ଲାଗିଥିଲା, ସେ ଭିଡିଓ ବି ପଠେଇଥିଲା ପ୍ରେମ ଭାଇ, ଯୋଉ ଭିଡିଓ
ରସି କାଲି। ସେ କାଲି ବୋଧେ ସେ ରସି ଖୋଲିକି ନେଇଯାଇଛନ୍ତି ବୋଧେ।
ହଁ, ମୁଁ ଦେଖିଛି ଭିଡିଓଟା ଦେଖି।
ସେ ଖୋଲିକି ନେଇଯାଇଛନ୍ତି ଗାଁ ନା। ବେଶୀ ରହିଲେ ମାନେ ରସି ଆମର ଗାଁରେ କହନ୍ତି ନା, ରସି ଲାଗିକି ଯଦି ରହିବ ସେ ଲୋକଙ୍କୁ ଡାକିବ ଟାଣି। ଏଇଟା ବି ଲୋକ କମେଣ୍ଟରେ।
କିନ୍ତୁ ରସିଟା କାଢି ଦେଇଛନ୍ତି।
ସେଇଥିପାଇଁ କାଟି ଦେଇଥିବ ସେ ଡାକୁ, ମାନେ ଆଉ ତା 2-3 ଦିନ ପରେ ଯଦି ତାପରେ ଫେରେ ମର୍ଡର ହବ, ବୁଝୁଛ ତ?
ହଁ ତ।
କେମିତି ଶୁଖିଲାରେ ଲୋକ ଆସି ଫାଶୀ ଦେଇ ଦଉଛନ୍ତି ଆମର ସେପଟେ।
ମତେ କିନ୍ତୁ ପ୍ରବଳ ଭୟ ଲାଗିଲା।
ବହୁତ ଖତରନାକ।
ମାନେ ରିସେଣ୍ଟ କେସ୍ ନା, ସେଇଥିପାଇଁ ଭୟ ବହୁତ ଲାଗିଲା ବହୁତ।
ମୁଁ ତ ପୁରା ମୋ ମୁଣ୍ଡ ଆମର ସେ ଉପରେ ବୁଲିଲା ବା।
ଆରେ ନା, ସେଠି ଯୋଉ ଗଛ ଦି ତିନି ଥର
ଲଗେଇଦେଲେ, ଗଛ ପାଖରେ ଯେତେବେଳେ ମିଟରଟା ଲଗେଇଲେ ତାପରେ ଆରମ୍ଭ ହେଲା ସିନ୍।
ଗଛ ପାଖରେ ଗଛ ଯେମିତି ଡାଳକୁ ଡାଳୁ ଯେମିତି ଡେଉଁଛି କିଏ ଗୋଟା।
ଯେମିତି ଖଡ଼ ଯେମିତି ଡେଉଁଛି, ସେଇ ଟାଇପ୍ ହେଲାନି।
ଯୋଉ ବୋପା ଲୋ ବୋପା।
ଗଛ ଯୋଉ ଝାଡି ହେଇଗଲା ଦି ତିନି ଥର, ତାପରେ କି ଗୋଟେ ଚଲାବୁଲା କଲା ଭଳିଆ ଲାଗିଲା।
ସେଇଭଳିଆ, ସେଇ
ଜନ୍ତୁ ବି ହେଇପାରେ, ବଟ୍ ମାନେ ଆମକୁ ଲାଗିଲାନି ଯେ ଜନ୍ତୁ
ସେଇ ଯୋଉ ଯେତେବେଳେ ଯେତେବେଳେ ସୂର୍ଯ୍ୟ EMF metre ସେ ଗଛରେ ଲଗେଇଲେ, ତାପରେ ଯୋଉ କ୍ଲିପଟା ଯେ ଦେଖିଦବ, ସିଏ ମାନେ ଜାଣିପାରିଥିବ ଯେ କଣ ହେଇଥିବ ସେ ଜାଗାରେ।
ଭାଇ କି ରାଜ ଭାଇ ବି ବହୁତ ସାଇଡ୍ ନେଇଗଲା।
ଯେତେବେଳେ ସୂର୍ଯ୍ୟ EMF ମିଟରଟା ନେଇ ଲଗେଇଲେ, ରାଜ ଯୋଉ ଭଳିଆ
ହଁ, ସେ ପୁରା ମୋଡି ମାଡି ପଇଲା।
ମୋଡି ମାଡି ହେଇଗଲା।
ବୋପା, ରାଜ ଏଇଟା ମାନେ ମନୁ ମନ ଯିବ। ମୁଁ କହିଲି କଣ ଟାଣି ନା, ତାକୁ ଟାଣି ନେଇଗଲା। ମୁଁ ଏପଟୁ ବୁଲିଲି, ଏପଟୁ ଚାହିଁଲା ବେଳକୁ ମାନେ ସେ ପଛରେ ଅଛି, ମାନେ ଏମିତି ଏପଟ ସାଇଡରେ ବୁଲୁଛି, ମାନେ ତାଙ୍କ ସ୍ପିରିଟ ସବୁଆଡେ ହାତ ଗୋଡ।
ମୁଁ କହିଲି ତ ତଣ୍ଟି ଫଣ୍ଟିକି ଧରିଦେଲା ବୋଧେ। ସେ ଏପଟୁ ଏପଟୁ
ତାଙ୍କର ହାତ ନାହିଁ, ଗୋଡ ନାହିଁ, ସେ ଯୁଆଡେ ପାରିବେ ସିଆଡେ ଯିବେ ଆଉ।
ଏପଟ ସାଉଣ୍ଡ, ସେପଟ ସାଉଣ୍ଡ, ସେପଟେ ଏପଟେ ସାଉଣ୍ଡ, ତ ମରିଯାଅ।
ବାଡେଇ ହେଇଯିବ, ଇଏ ହେଇଯିବ, ପଶିଯିବ।
ଯିବାନି।
ଏ ଚାଲ ଯିବା।
କାଲି ଗୋଟେ ଆପଣ ମାନେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ।
ଯୋଉଭଳିଆ ଥଣ୍ଡା ହଉଛି ମତେ ଇଏ ଲୋକ ନେଇକି ଛାଡିକି ଆସିବେ।
ନେକ୍ସଟ ଗୋଟେ ଆମେ ଏମିତିଆ ଜାଗାକୁ ଯାଉଛୁ, ପ୍ରେମ ଭାଇର ମିଶି ମାସିକି ଆମେ ପୁରା ଫଟେଇ ଦେବୁ। ପ୍ରେମ ଭାଇ, ବିଶ୍ୱାସ କର।
କୋଉ ଜାଗା?
ଏଇଟା ସସ୍ପେନ୍ସ, ତମେ ବି ଜାଣିନ। ଆମେ ରାଜ ଭାଇର ମୋର ଅଲରେଡି ପ୍ଲାନିଂ ସରିଛି। ତମେ ସେଇଠି ଡିସମିସ୍ ହେଇଯିବ ପୁରା। ଏମିତିଆ ଜାଗାକୁ ନେଇକି ଯିବି।
ଓ, ଏଇଟା ଯୋଉ ଯାଇଥିଲେ ରିସେଣ୍ଟ କେସ୍, ତାଠୁ ବଡ କେସ୍।
ଭୟଙ୍କର, ବିଶ୍ୱାସ କରିବେନି, ପୁରା ଭୟଙ୍କର।
ତମେ ଏମିତି ଡରେଇ ଗାଣ୍ଡି ଫଟେଇ ଦେବ। ତମ ଘରକୁ ଯାଅ, ମୁଁ ଯାଉଛି।
ଆମେ ଯାଉଛୁ।
ମୁଁ ଯାଉଛି ୟାଙ୍କ ସହିତ ଦି ଜଣ। ହଁ।
ଶୁଣ, ଆସ୍ତେ ଆସ୍ତେ ଯିବ। ତପନ ଭାଇ ଗାଡ଼ି ଚଲେଇଲେ ତପନ ଭାଇ କହିବ ଟିକେ ଯୋଉ କୁହୁଡ଼ି ପୁଡ଼ି ପଡିଥିବ ଦେଖିକି ଯିବ। ଧନ, ମୁଁ ଫେରିଲେ ତୁମର ହେଲା।
ହଁ।
Love you.
ହଉ, ତମେ ଯାଅ।
ଆଉ ଇଏ କରିଦେଲାନି ଇସ୍ୟୁ।
ହେ, ସେଇଟା କ୍ୟାମେରା ପଛରେ ଚାଲେ। ମୁଁ ଯାଏ ରାଜ ଆଉ ତପନକୁ ଦେଖେଇକି ତାଙ୍କ ସହିତ କଥା ହେବି। ଚା ପିଆ ପିଇ ସାରିକି ଆମେ ବାଟରେ ଯାଉଥିଲୁ। ଟାଇମ୍ ହେଇଛି 4:30। ଏଠି ଦେଖ, ଇଟିଲି ହେଲାଣି। ଇଟିଲି ହେଉଛି। ତପନ ଯାଇ ସେଠି କ'ଣ ପାଣି ଗୁଡ଼ାକ ଖାଲି ପକେଇ ଚାଲିଛି। ସେ ଇଟିଲି ନା ବରା କ'ଣ ନେଇକି ଯାଉଛି କେଜାଣି। ଆରେ ତପନ ସେଠି ଖାଇସାରିଲାଣି ବା, ଦିଟା ଭିତରୁ ଖାଇ ଦେଇ ତା ଦେହରୁ ନେଇକି ଆଇଛି। ଆଇଲା ଆଇଲା, ଇଟିଲି ଫିଟିଲି ନେଇକି ଆଇଲା। ତା ଦେହରେ ଦି ତିନି ଜଣ କ'ଣ ନେଇକି ଆଇଛୁ?
ଖାଲି ଇଟିଲି କଣ ହେଇଛି?
ଠିଆ ହେଇଛୁ।
ଖାଲି ଇଟିଲି।
ଏତିକି ଅଛି, ଆଉ ଆଣିବେ କି?
ତରକାରୀ ଫରକାରୀ ଅଛି ନା ଖାଲି ଇଟିଲି?
ଦରକାର ନାହିଁ।
ଖାଲି ଇଟିଲି। ଚିନି ଟିକେ ହେଲେ ବଢ଼ିଆ ଲାଗନ୍ତା। ଆଉ କାଇଜେ କାଇଜେ ଚିନି ଟିକେ ହେଇଥିଲା ଆହୁରି ବଢ଼ିଆ ଲାଗନ୍ତା। ମୁଁ ଦେଖେ ମଉସା ପାଖରେ କାଳେ ଚିନି ଥାବ। ଇଟିଲି ଯାହା କରୁଛନ୍ତି, ତରକାରୀଟା ଯଦି କରିଥାନ୍ତେ ବଢ଼ିଆ ଲାଗିଥାନ୍ତା ସକାଳୁ ଟିକେ ଖାଇବା ପାଇଁ। କାରଣ ଗାଣ୍ଡି ଯୋଉଭଳିଆ ଫାଟିଥିଲା, ଖାଇଦେଇକି ଟିକେ ଯୋଡ଼ି ଦେବାର ଅଛି। ସକାଳୁ ସକାଳୁ ଇଟିଲି ହେଇଗଲାଣି। ତପନ, ଆହୁରି ନଉଛୁ ନା କ'ଣ?
ପିଆଜ ଟିକେ ନେଇଗଲି।
ଇଟିଲିରେ ପିଆଜ ଖାଇବୁ? ଭାଇ ଆମର ଜଣେ ଦେଖା ହେଲେ, ଭାଇ ଆମର ଭିଡ଼ିଓ ଦେଖନ୍ତି। ଭାଇ, ଜୟ ଜଗନ୍ନାଥ। ନା ନା, 4:30ରୁ ହେଇଗଲାଣି ଇଟିଲି। ଖାଲି ତରକାରୀଟା ହେଇଥିଲେ ଜବର ଲାଗିଥାନ୍ତା ନାଇଁ?
ଓଡିଶାର ଆମର ସବୁ ଜଲ୍ଦି ସବୁ ମିଳିବ।
ହଁ ଯେ, ତରକାରୀଟା ନାହିଁ।
ତରକାରୀ କଣ ତରକାରୀ? ସେ ଇଟିଲି ଯେମିତି ତମ ମୁଣ୍ଡ ଖରାପ।
ଖାଲି ଖାଇଦେବେ।
ତମେ ଖାଲି ଖାଇଦବ।
ମୁଁ ତ ଖାଇସାରିଲିଣି ଦି ତିନିଟା, ହେଇଥିପାଇଁ ଆଇଲି ଦେଖିବା ପାଇଁ। ପୁଣି ବାହାରିବ ଏଇନା। ଆଁ?
ପଇସା ଦେଇଛୁ, ରଖିଦେଲେ ଆମେ ବାହାରିବା।
ଆଚ୍ଛା, ହଉ।
ତପନ ଏତେ ଡରୁଛନ୍ତି କାହିଁ ଭିଡ଼ିଓରେ ଯେତେବେଳେ ଭୂତ ବାହାରୁଛି?
କହୁନୁ।
କହିବି ଆଉ କଣ? ଏ କଣ ବର୍ଣ୍ଣନା କରିବ? ହଉ, ଆସୁଛୁ।
ହଉ, ଜୟ ଜଗନ୍ନାଥ ଭାଇ। ତ ଆମର ଆସିଗଲା ଇଟିଲି। ମାନେ ଦେଖିଲ କେତିକି ଇଟିଲି ନେଇକି ଯାଉଛୁ ଆମେ। ମାନେ ଗୋଟେ ଜିନିଷ ଆପଣମାନେ ବିଲିଭ୍ କରିବେନି, ଇଟିଲି ରେଟ୍ ଏଠି କେତେ କହିଲ? ଓନ୍ଲି ଟଙ୍କାଟେ। ଏଇଠି ଆମର ଯେଉଁ ଦେଖାହେଉଛି ଦୋକାନ କୁଜଙ୍ଗ ପାଖାପାଖି। ଏଇଠୁ ଆସିଲା ବେଳେ, ପାରାଦୀପରୁ ରିଟର୍ଣ୍ଣ କଲାବେଳେ ଟୋଟାଲ୍ ଧରିଦେଲୁ ଆମର ଫୁଲ୍ ଇଟିଲି। ଏବେ ଯାଉଛୁ ଆମେ, ବାଟରେ ଖାଇବୁ ନା ଆକୁ। ଯଦି ବାଟରେ ଖାଇହେଲା ଖାଇହେଲା, ନହେଲେ ଘରେ ଗଲେ ଖାଇବୁ। ଜଷ୍ଟ ମୁଁ ଆସିକି ପହଞ୍ଚିଲି କେଉଁଠି? କ୍ଲବ୍ ଘରେ। ଘରକୁ ଏପର୍ଯ୍ୟନ୍ତ ଯାଇନି, କାହିଁକିନା ଘରେ ଏପର୍ଯ୍ୟନ୍ତ ଉଠି ନଥିବେ ମେ ବି। କେଜାଣି ଉଠି ସାରିବେଣି, କାରଣ ସକାଳ ହେଇଗଲାଣି। ବଟ୍ ମୁଁ ଯାଇନାହିଁ, କାହିଁକିନା କ୍ଲବ୍ ଘରେ ଲକ୍ଷ୍ମଣ ଥିଲା। ମୁଁ ସେଥିପାଇଁ ଟିକେ କ୍ଲବ୍ ଘରକୁ ବୁଲିବାକୁ ପଳେଇ ଆସିଲି। ଲକ୍ଷ୍ମଣ ଏପର୍ଯ୍ୟନ୍ତ ଘୁଙ୍ଗୁଡ଼ି ମାରୁଛି, ଶୋଇଛି। ଆଉ କାଲିର ଯାହା ବି ଏକ୍ସପିରିଏନ୍ସ ଥିଲା, ବହୁତ ଡରାବନା ଏକ୍ସପିରିଏନ୍ସ ଥିଲା, କାହିଁକିନା ଏମିତି ଆମେ କେବେ ବି ଯାଇନୁ। ମାନେ ଫାର୍ଷ୍ଟ ଟାଇମ୍ ଆମେ ଏମିତି ଜାଗାକୁ ଗଲୁ ଯେଉଁ ଜାଗାରେ 10-15 ଦିନ ହେବ ରିସେଣ୍ଟ କେସ୍ ହେଇଛି, ପୁଣି ମର୍ଡ଼ର କେସ୍। ମାନେ ମର୍ଡ଼ର କ'ଣ, ମାରିକି ତାକୁ ଝୁଲେଇ ଦେଇଥିଲେ ସେଠିକାର ଲୋକମାନେ କହୁଥିଲେ, ଆଉ ସେଠିକାର ଲୋକାଲ୍ ପିଲା ଯିଏ ବି ଥିଲେ ସିଏ କହୁଥିଲେ। ତାଙ୍କର କ'ଣ କେସ୍ ବାସ୍ ହେଇକି ସବୁ ସରିଛି, ସେଗୁଡ଼ା ପୁରା କନଫର୍ମ ଆମେ ନାହୁଁ। ବଟ୍ ଭାବନ୍ତୁ, ଯାହାକୁ ମାରିକି ଟଙ୍ଗେଇ ଦେଇଛନ୍ତି ତାର ଅତୃପ୍ତ ଆତ୍ମା ନିଶ୍ଚିତ ସେଠି ବୁଲୁଥିବ। ଆଉ ଆକ୍ଟିଭିଟି ବହୁତ ସାରା ହେଲା ଆମ ସହିତ, ବହୁତ ସମସ୍ତଙ୍କର ଗାଣ୍ଡି ଫାଟିକି ଅନ୍ଧାର ହେଇଯାଇଛି। ମୋର ତ ଅଧିକା ହେଇଛି, ତାପରେ ପିକୁନର, ତାର ତ ଶୁଣିଲେ ଆପଣମାନେ କେତେ ଜୋରରେ ଗାଣ୍ଡି ଫାଟିଛି। ଆଉ ବାକି ରହିଲା ସୂର୍ଯ୍ୟ ଭାଇ, ରାଜ, ତପନ। ଆମ ଭିତରେ ତପନ, ମୋର ଆଉ ପିକୁନୁ, ଆମେ ତିନି ଜଣ ବହୁତ ଡରୁ। ବଟ୍ ସୂର୍ଯ୍ୟ ଭାଇ, ରାଜ ସେମାନେ ଡରନ୍ତି, ବଟ୍ ଡରଟାକୁ ସେ କ୍ୟାପଚର୍ କରିକି ତାଙ୍କ ମାଇଣ୍ଡରେ ରଖନ୍ତି, କାହିଁକିନା ଆମେ ବି ସବୁ ସାଙ୍ଗରେ ଥାଉ, ସେଥିପାଇଁ ଡର ଲାଗେନି। ବଟ୍ ଡର ମଣିଷକୁ ତ ସମସ୍ତଙ୍କୁ ରହିବ, ସମସ୍ତଙ୍କୁ ଡର ତ ନିହାତି ରହିବ। ଆପଣମାନଙ୍କୁ ବି ଡର ରହୁଥିବ। ଯଦି ଭଗବାନ ଅଛନ୍ତି ତ ଶୈତାନ ବି ଅଛନ୍ତି ନା। ବହୁତ ଜାଗାରେ ଏମିତି ହେଉଛି, ବହୁତ ଜଣଙ୍କୁ ଲାଗୁଛି। ଆପଣମାନଙ୍କର ପଡ଼ୋଶୀ ମାନେ ପାଖାପାଖି କେଉଁଠି ଲାଗିଥିବ, ଶୁଣିଥିବେ, ଦେଖିଥିବେ ମେ ବି। ଯଦି ନ ଦେଖିଛନ୍ତି ନା, ପଚାରନ୍ତୁ, ମାନେ ବୁଢ଼ା ଲୋକମାନଙ୍କୁ ପଚାରନ୍ତୁ, ସିଏ କହିବେ ସବୁ ଷ୍ଟୋରି କ'ଣ ଅଛି କ'ଣ ନାହିଁ। ମୋର ଗାଁକୁ ଯିବାର ତ ପ୍ଲାନ୍ ଥିଲା, ଦେଖାଯାଉ କ'ଣ କରିବି କ'ଣ ନାହିଁ, ଗାଁକୁ ଯାଉଛି ନା ନାହିଁ। ଯଦି ଗାଁକୁ ଗଲି ବହୁତ ବଢ଼ିଆ ଭିଡ଼ିଓଟା ଆଣିବି, ଆଉ ପୁରା ଆପଣମାନେ ଜାଣିପାରିବେ ମାନେ ମୋତେ ଏତେ କାହିଁକି ଡର ଭୟ ରୁହେ, କାହିଁକିନା ମୁଁ ସେସବୁ ଜିନିଷ ଏକ୍ସପିରିଏନ୍ସ କରିଦେଇଛି, ସେଇଥିପାଇଁ ମୋତେ ଡର ଭୟ ରୁହେ। ଆଉ ମୁଁ ଜାଣିଛି ଆଙ୍କୁ ସବୁବେଳେ ସେଇଥିପାଇଁ ମୁଁ ରୋକେ କି ଅତିରୁ ଇତି ନ ହେଇଯାଉ। ଅତିରୁ ଇତି ହେଲେ ଘରେ ପଶିଯିବ ସିଏ। ଯେଉଁ ଅତୃପ୍ତ ଆତ୍ମା ପ୍ରେତାତ୍ମା ରୁହନ୍ତି ନା, ସେ ଘରେ ପଶିଯାଆନ୍ତି। ଆଉ ଘରେ ପଶିଲା ପରେ ଆମେ ତ ଯାଉଛୁ ଅଲଗା କଥା, ଠିକ୍ ଅଛି, ଆମେ ଯାଉଛୁ, ଆମେ ଆମର ଯାଇକି ଭିଡ଼ିଓ ବନେଇକି ଆଉଛୁ, ଆମର ଯାହା ହେବ ହଁ ଠିକ୍ ଅଛି, ଚଳିଯିବ ସେପଟେ। ବଟ୍ ସିଏ ଯଦି ଆମ ସାଙ୍ଗରେ ଆସିକି ଘରେ ପହଞ୍ଚିଯିବ ତ ସେଟା ଆମକୁ ବହୁତ ବାଧିବ ଆଉ ଆମକୁ ବହୁତ ଖରାପ ବି ଲାଗିବ। କାହିଁକିନା ଜାଣିଛନ୍ତି ଫ୍ୟାମିଲି ପାଇଁ ସମସ୍ତେ ବହୁତ ଓରିଡ଼ ରୁହନ୍ତି, ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି ନା, ତ ସେଥିପାଇଁ। ବାକି ଲକ୍ଷ୍ମଣ ଶୋଇଛି ଯେ ଶୋଇଛି ଆଉ ଉଠୁନି, ଚାଲିଗଲା କି? ରୁହ ମୁଁ ଦେଖାଉଛି। ଏଇ ନଖିଆ ରେ, ନଖିଆ, ଓ ନଖିଆ, କ'ଣ ରେ, କ'ଣ ରେ ଶୋଇଛୁ? କାଇଁ ଉଠୁନୁ?
ଚલો।
ହେଲାଣି ବା 9ଟା। ମାରି ଉଠ ଉଠ ଉଠ, ନହେଲେ ଏଇନା ଚଟେଇ ଦେବି ଆଣିକି ଲୁଣ।
କ୍ୟାମେରା।
ଉଠ ଉଠ, ନହେଲେ ଚଟେଇ ଦେବି ଏଇନା।
Good morning, good morning.
Good morning ନା ଗୁଡ୍ ମର୍ଣ୍ଣିଂ। ତ ଛାଡ଼, ଯାହା ହେଲା ଆମ ସହିତ ହେଲା। ଲକ୍ଷ୍ମଣ ଯାଇନି, ନହେଲେ ଆର ବ୍ଲଗ ଭଳିଆ ହଗି ପକେଇଥାନ୍ତୁ। ଲକ୍ଷ୍ମଣ ଜାଣିଛୁ ନା ନାଇଁ, ହଗି ପକେଇଥାନ୍ତୁ ଏଥର ସତରେ। ମାନେ ସେଥର ତ ଖାଲି ଟିକେ ବାହାରିଥିଲା, ଏଥର ଟୋଟାଲ କ'ଣ ଏଠି ବି ଡର ଲାଗୁଛି ଟୁ ଟୁ ହେଲା ବେଳୁ। ଟୋଟାଲ କହୁଛି ତୁ ହଗି ପକେଇଥାନ୍ତୁ ସେ ସିଚୁଏସନରେ। ଆଉ ସେଠି ପାଣି ଥିଲା, ଧୋଇ ଦେଇଥାନ୍ତୁ, କିଛି ଅସୁବିଧା ନୁହେଁ। ଏଠି ଟିକେ ପାଣି ନଥିଲା ବୋଲି ଅସୁବିଧା ହେଇଥିଲା। ତ ଭିଡ଼ିଓ ବହୁତ ଜଲ୍ଦି ଆସିବ ଆମ ଚ୍ୟାନେଲରେ, ଆପଣମାନେ ଯାଇକି ଭିଡ଼ିଓ ଦେଖିବେ କ'ଣ କ'ଣ ସବୁ ଆମ ସହିତ ହେଇଛି, ମାନେ କ'ଣ ହେଇପାରିଥାନ୍ତା, କ'ଣ ହେଇଯାଇଥାନ୍ତା, ଯାହା ହଉ ଆମେ ପଳେଇ ଆସିଛୁ। ତ ଛାଡ଼, ଏଇ ଭିଡ଼ିଓଟିକୁ ଏଇଠି ମୁଁ ରଖୁଛି। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ଆପଣମାନେ ଦେଖିଥିବେ। ଯଦି ନ ଦେଖିଛନ୍ତି ଆଉ ଥରେ ଯାଇକି ଭିଡ଼ିଓକୁ ଦେଖନ୍ତୁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ବଢ଼ିଆ ମାନେ ଆପଣମାନଙ୍କ ପାଇଁ, ବଟ୍ ଆମ ପାଇଁ ଗାଣ୍ଡି ଫଟା ଏକ୍ସପିରିଏନ୍ସ ଥିଲା। ତ ଦେଖା ହବ ଆଉ ଗୋଟେ ନୂଆ ଏକ୍ସପିରିଏନ୍ସରେ। କ'ଣ ସୂର୍ୟା ଭାଇ କହୁଥିଲେ, କେଉଁ ଲୋକେସନ୍ ଗୋଟେ ଠିକ୍ କରିଛନ୍ତି ଯେଉଁଠିକି ମୋର କ'ଣ ଫାଟିବ ଆଉ ମୁଁ ସଫା ହେଇଯିବି ବୋଲି କହୁଥିଲେ। ଦେଖିବା କିଏ ସଫା ହେଉଛି ଆଉ ଆର ଲୋକେସନରେ। ଆଉ ତ ମୁଁ ରଖୁଛି, ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ, ଗୋଟେ ନୂଆ ଡରାବନା ଘୋଷ୍ଟ ବ୍ଲଗ୍ରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.